25 ତାରିଖ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ଆସିଥିଲା ଆମ ପାଖରେ और ଇନଫର୍ମେସନରେ ଯେଉଁ କମ୍ପ୍ଲେନେଣ୍ଟ ଆମକୁ କହିଥିଲା କି 24 ତାରିଖ ଆଉ 25 ତାରିଖର ଯେଉଁ ରାତି ସେ ସମୟରେ ତାର ଗୋଟେ ଦୋକାନ ଅଛି ଏମ୍ବାସି ହୋଟେଲ ପାଖାପାଖି, और ସେ ଦୋକାନ ରେ କିଛି ଲୋକ ଆସିକି ପୁରା ଭଙ୍ଗାରୁଜା କରିଛନ୍ତି, JCB ଲଗାଇକି ସେ ଦୋକାନକୁ ଭାଙ୍ଗି ଦେଇଛନ୍ତି और ତାର ସବୁ ଜିନିଷ ଡ୍ୟାମେଜ୍ ହେଇଛି। ଯେତେ ଲୋକ ସେଠି ଥିଲେ କିଛି ସେମାନଙ୍କର ମୋବାଇଲ ଫୋନ୍ ଆଉ ଅନ୍ୟ ଅନ୍ୟ କିଛି ଜିନିଷ ସେଠୁ ସେମାନେ ନେଇଯାଇଛନ୍ତି, ଲୋକଙ୍କୁ ଡରା ଧମକା ମଧ୍ୟ କରିଛନ୍ତି। ତ ଏମିତି ଘଟଣା ଯେବେ ରିପୋର୍ଟ ହେଲା, ଇମିଡ଼ିଏଟଲି କମିଶନରେଟ୍ ପୁଲିସ ୟାକୁ ସେନ୍ସିଟିଭଲି ଦେଖିଛି और ଚାରିଟା ମାମଲା ଏ ଘଟଣାକୁ ନେଇକି ଅଲଗା ଅଲଗା ରୁଜୁ କରାଯାଇଥିଲା। ଇନଭେଷ୍ଟିଗେସନ୍ ନୟାପଲ୍ଲୀ ଥାନାର ଟିମ୍ ଯେବେ ଆରମ୍ଭ କରିଛନ୍ତି, ସେମାନେ ଜାଣିବାକୁ ପାଇଛନ୍ତି କି ଇଏ ଗୋଟେ ପ୍ରି ପ୍ଲାନ୍ଡ ଆକ୍ଟିଭିଟି ଥିଲା और ये जो ପ୍ରପର୍ଟି ଅଛି, ପ୍ରପର୍ଟିକୁ ନେଇକି जो ଓନର और ଓନରର କିଛି ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ଭିତରେ ଝଗଡ଼ା ଥିଲା और ସେମାନେ କିଛି ଲୋକଙ୍କୁ ଏଙ୍ଗେଜ୍ କରିକି ଘରକୁ, जो ଦୋକାନ ଅଛି, ଦୋକାନ ଘରକୁ ଭାଙ୍ଗିଛନ୍ତି। और ଯେବେ ଆମେ ଏର ଭିତରକୁ ଯାଇଛୁ, ଆମକୁ ଜଣାପଡ଼ିଛି ଏ ଗୋଟେ ଏମିତି ର୍ୟାକେଟ୍ ଅଛି जो କି କାମ କରୁଛି और ଇଏ ଭିତରେ ବହୁତ ଲୋକ ଇନଭଲ୍ଭ ରହୁଛନ୍ତି। ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଟାଇପ୍ର ଆକ୍ଟିଭିଟି ରହୁଛି ଭିତରେ। ୟା ଭିତରେ ମେନଲି ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ସେମାନେ ଲୋକଙ୍କର ଯେଉଁ ପ୍ରପର୍ଟି ଯାହା ଭିତରେ କି ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟ୍ ଭିତରେ ପଶିକି ସେମାନଙ୍କୁ ଡରେଇକି ଧମକେଇକି ତାକୁ ସେଟଲମେଣ୍ଟ କରାଇବା, କିଛି ଲୋକଙ୍କର ଜମି ଉପରେ ତାକୁ କବ୍ଜା କରିବା, ତାପରେ ତାକୁ ସେଟଲ୍ କରାଇବା, ଲୋକଙ୍କର ଯେଉଁ ଜମି ଅଛି ତା ଆଗରେ କିଛି ଅବଷ୍ଟ୍ରକ୍ସନ୍ କରିକି ତାକୁ ଡରେଇକି ସେ ସେଟଲମେଣ୍ଟ କରିକି ପଇସା ଖାଇବା, ଇଏ ସବୁ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି। और ଭୁବନେଶ୍ୱରରେ ଏମିତି ତିନି ଚାରିଟା ଗ୍ୟାଙ୍ଗ ଅଛନ୍ତି, ଅଲଗା ଅଲଗା ଏରିଆରେ ସେମାନଙ୍କର ଆକ୍ଟିଭିଟି ଅଛି। ଆଉ ଡିଟେଲ ଆମେ ଇଏ କେସ୍ରେ ଜାଣିବାକୁ ପାଇଛୁ। ଏମାନଙ୍କର ଏମୋ ଭିତରେ ଏମାନେ ସବୁବେଳେ ଯାଇକି ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି, ଆଗେ ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି, ତାଙ୍କୁ ଏ ମଧ୍ୟ କହୁଛନ୍ତି କି ପୁଲିସ ବି ଏ କେସ୍ରେ କିଛି କରିପାରିବନି ଆଉ ପୁଲିସ ପାଖକୁ ଗଲେ ବି କିଛି ଲାଭ ହେବନି। ଏ ପ୍ରକାରର ସବୁ କଥା କହିକି ଲୋକଙ୍କୁ ଡରାଉଛନ୍ତି और ସେମାନଙ୍କୁ ପୁଲିସ ପାଖକୁ ନା ଆସିବା ପାଇଁ ସେମାନେ କହୁଛନ୍ତି। ଆଉ ଭୟରେ ଲୋକ ପୁଲିସ ପାଖକୁ ଆସୁ ବି ନାହାନ୍ତି और ରିପୋର୍ଟ ବି ଆମକୁ ହେଉନି, ଯେଉଁ ପାଇଁ କି ଏସବୁ ଆକ୍ଟିଭିଟି ବିଷୟରେ କିଛି କାମ ଆମେ କରିପାରୁନୁ। ପରନ୍ତୁ ଇଏ କେସ୍ରେ ଯେବେ ଆମ ପାଖରେ ଇନଫର୍ମେସନ୍ ଆସିଛି और ଏ ଘଟଣା ହେଇଛି, ପ୍ରୋଆକ୍ଟିଭଲି ଆମ ତରଫରୁ ଆମେ ଆକ୍ଟ କରିଛୁ और ଘଟଣାସ୍ଥଳରେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କର ଡିସ୍କ୍ରିପସନ୍ କାଢ଼ିକି କିଛି ଭିଡ଼ିଓ ଫୁଟେଜେସ୍ ଆମେ କଲେକ୍ଟ କରିକି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିଛୁ और ମୁଖ୍ୟ ଅଭିଯୁକ୍ତ 7 ଜଣକୁ ଧରା ହେଇଛି। ଏ 7 ଜଣ ଯାକ ମେନଲି ବାଉନ୍ସର ଟାଇପ୍ର କାମ କରୁଛନ୍ତି और ଲୋକଙ୍କୁ ବଳ ଦେଖେଇକି ଡରାଇବା ଧମକାଇବା ଏମାନଙ୍କର ପାର୍ଟ ଟାଇମ୍ ଆକ୍ଟିଭିଟିରେ ରହୁଛି। 7 ଜଣଙ୍କର ନାମ ହେଉଛି ନକୁଲ ମହାକୁଡ଼, ଇଏ ଜଣେ ହ୍ୟାବିଚୁଆଲ ଅଫେଣ୍ଡର ଅଛି। ୟା ଉପରେ ଆଗରୁ ବି ଏକ୍ସଟର୍ସନ୍, ଡରା ଧମକା, ବାଡ଼ାପିଟା ଏସବୁ ପ୍ରକାରର କେସେସ୍ ରହିଛି। ଟୋଟାଲ 9ଟା କେସ୍ ତା ଉପରେ ଆଗରୁ ଅଛି और ୟାକୁ NSA ମଧ୍ୟ ଦିଆହେଇଥିଲା। ଏହା ସହିତ ଆଶିଷ ଜେନା, ଦୀପକ କୁମାର ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ କୁମାର ବଲିୟାର ସିଂ, ଆଶିଷ କୁମାର ରାୟ, ଏମାନେ ମଧ୍ୟ ଏହି ପ୍ରକାରର ସିମିଲାର ଆକ୍ଟିଭିଟି କରୁଛନ୍ତି और ସେଇ ରାତିକୁ ଯାଇକି ଏମାନେ ସେଠି ଛିଡ଼ା ହେଇକି ଲୋକଙ୍କୁ ଡରେଇକି ଧମକେଇକି ଏ ଘର ଭିତରେ ଭଙ୍ଗାରୁଜା କରିଥିଲେ। ଆଉ ଏମାନଙ୍କୁ ଆମେ ଆରେଷ୍ଟ କରିଛୁ, ଆରେଷ୍ଟ କରିକି ଏମାନଙ୍କୁ ଫରୱାର୍ଡ଼ କରାଯାଉଛି। ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅପିଲ ରହିବ କି ଭୁବନେଶ୍ୱର ପୁଲିସ ଏ ପ୍ରକାରର ଅର୍ଗାନାଇଜଡ ଆକ୍ଟିଭିଟି और ଅର୍ଗାନାଇଜଡ ଗ୍ୟାଙ୍ଗ ଉପରେ ଜିରୋ ଟଲରେନ୍ସ ରଖୁଛି। ଏମାନଙ୍କୁ କୌଣସି ବି ପୁଲିସ ଥାନା ୟା ପୁଲିସର ସପୋର୍ଟ ବା ପ୍ରୋଟେକ୍ସନ୍ ନାହିଁ ଯେଉଁ ଏମାନେ କ୍ଲେମ୍ କରୁଛନ୍ତି। और ଇମିଡ଼ିଏଟଲି ଯେବେ ବି ଆମକୁ ଏମିତି ଆକ୍ଟିଭିଟିର ଖବର ମିଳିବ, ଆମେ ନିଶ୍ଚିତ ଷ୍ଟ୍ରିକ୍ଟ और ଏକ୍ଜାମ୍ପଲାରୀ ଆକ୍ସନ୍ କରିବୁ। ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 7077798111, 7077798111, ଇଏ ନମ୍ବର ଉପରେ ଆପଣ ଆମକୁ ଫୋନ୍ ବି କରିପାରିବେ, ଆମକୁ ମେସେଜ କରିପାରିବେ और ଆମେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣଙ୍କୁ ବି ପ୍ରୋଟେକ୍ସନ୍ ଦେବା ଆମର ଦାୟିତ୍ୱ ଅଛି ଆଉ ସେହି ପ୍ରକାରର ଆମେ ଆକ୍ସନ୍ କରିବୁ କି ଆପଣଙ୍କୁ କୌଣସି ବି କ୍ଷତି ହେବନି। ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ବି ଆମେ ସେଫ୍ ରଖିବୁ। और ये ପ୍ରକାରର ଆକ୍ଟିଭିଟି जो ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଅଛି, ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁ ହେଉଛି, ୟାକୁ ଜମା ଭୁବନେଶ୍ୱର ୟୁପିଡ଼ିରେ ଟଲରେଟ୍ କରାଯିବ ନାହିଁ।